ଭେରି ଗୁଡ୍ ଦାରିଙ୍ଗବାଡ଼ି କାଶ୍ମୀର ଓଡ଼ିଶାରୁ ପ୍ରେମଚାନ୍ଦ ଆପଣଙ୍କୁ ସ୍ୱାଗତ କରେ। ପ୍ରାଥମିକ ଏକ୍ସକ୍ୟାଡର ଶିକ୍ଷକ ସଂଘ ପକ୍ଷରୁ 8 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାରିଙ୍ଗବାଡ଼ି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। 8 ଦଫା ଦାବିଗୁଡ଼ିକ ହେଲା, ଗଣଶିକ୍ଷକଙ୍କର ସମସ୍ତ ଯୋଗ୍ୟତା ଥିବା ଶିକ୍ଷକଙ୍କୁ ନିୟମିତ କରିବା, ସେମାନଙ୍କର ଇନକ୍ରିମେଣ୍ଟ ପ୍ରଦାନ କରିବା, ସମଗ୍ର ଶିକ୍ଷା ଅଭିଯାନରେ ଭୁକ୍ତ କରିବା, କର୍ମଚାରୀଙ୍କ ଦରମା ଟ୍ରେଜେରୀ ମାଧ୍ୟମରେ ପ୍ରଦାନ କରିବା, ଏନ୍ପିଏସ୍ରେ ଭୁକ୍ତ କରିବା, ଅବସରପ୍ରାପ୍ତ ଶିକ୍ଷକ ଓ ମୃତ ଶିକ୍ଷକଙ୍କୁ ଗ୍ରାଚୁଟି ଓ ମୃତ୍ୟୁ ଗ୍ରାଚୁଟି ପ୍ରଦାନ କରିବା, ବର୍ଦ୍ଧିତ ଦରମାର ଅବଶିଷ୍ଟ ତଥା ଶତକଡ଼ା 50 ଭାଗ ଏରିୟର ପ୍ରଦାନ କରିବା। ଏସବୁ ଦାବିଗୁଡ଼ିକୁ ସରକାର ପୂରଣ ନ କଲେ ଆଗାମୀ ଦିନରେ ଶିକ୍ଷକମାନେ ଆନ୍ଦୋଳନ କରିବେ ଏବଂ ଏ ଆନ୍ଦୋଳନକୁ ରାଜ୍ୟ ସାରା ତୀବ୍ର କରିବା ପାଇଁ ସେମାନେ ଲିଖିତ ସ୍ମାରକୀ ପତ୍ରରେ ଚେତାବନୀ ଦେଇଛନ୍ତି। ଏଥିପାଇଁ ଆଜି ଦାରିଙ୍ଗବାଡ଼ି ବ୍ଲକରେ କାର୍ଯ୍ୟରତ ଏହି ପ୍ରାଥମିକ କ୍ୟାଡର ଶିକ୍ଷକମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ଶିକ୍ଷା ଅଧିକାରୀଙ୍କୁ ଭେଟି ତାଙ୍କର ସେଇ 8 ଦଫା ଦାବି ସ୍ମାରକପତ୍ର ତାଙ୍କ ସମ୍ମୁଖରେ ପଠନ କରିବା ସହିତ ତାଙ୍କୁ ପ୍ରଦାନ କରିଛନ୍ତି।
ଉଠାଯାଉ, ଆଉ ବାକି ଯେଉଁ NPS ମାଧ୍ୟମରେ ଦରମା ଦିଆଯାଉ, ଆଉ ଯେଉଁମାନେ ଗଣଶିକ୍ଷକ ରହିଯାଇଛନ୍ତି ଆମର ରେଗୁଲାର ନ ହେଇକିରି ଆଜି ପର୍ଯ୍ୟନ୍ତ ତାଙ୍କୁ ରେଗୁଲାର କରାଯାଉ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ବିଇଓଙ୍କୁ ସ୍ମାରକପତ୍ର ଦେଇଛୁ। ଆଉ ଠିକ୍ 26 ତାରିଖ 25 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, ନହେଲେ 26 ତାରିଖ ସାମ୍ବାଦିକ ସମ୍ମିଳନୀ କରି 27 ତାରିଖ ଆନ୍ଦୋଳନକୁ ଯିବୁ ଯଦି ଆମର ଦାବି ପୂରଣ ନ ହୁଏ।
ହେଉଛି ଆମେ ଏକ୍ସକାଡର ମଧ୍ୟ 1/3/2017ରୁ ଆମେ ଏକ୍ସକାଡର ମାନ୍ୟତା ପାଇଥିଲେ ମଧ୍ୟ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ପ୍ରକାର ଆମର ଫାଇନାନ୍ସିଆଲ ବେନିଫିଟ୍ ଗୁଡ଼ାକ ଆମେ ପାଇପାରୁନୁ, ଯେଉଁଟାକି NPS କଥା କୁହନ୍ତୁ, ଆଉ ଡେଥ୍ ଗ୍ରାଚୁଇଟି କଥା କୁହନ୍ତୁ, ଆଉ ତାପରେ ଯେଉଁମାନେ କି ଆଉ ଯେଉଁମାନେ ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ମରିଯାଉଛନ୍ତି ତାଙ୍କ ପାଇଁ କୌଣସି ଅନୁକମ୍ପା ଆଉ କୌଣସି ସରକାର ନିଷ୍ପତ୍ତି କରିନାହାନ୍ତି। ସେ ଅନୁକମ୍ପା ସାହାଯ୍ୟ ତାଙ୍କୁ ଯେମିତି ଥଇଥାନର ସୁବିଧା ହେବ, ଏ ପ୍ରକାର ବିଭିନ୍ନ ସମସ୍ୟା ନେଇକି ଆମେ ଆଜି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଗୋଟେ ମେମୋରାଣ୍ଡମ୍ ବା ସ୍ମାରକପତ୍ର ପ୍ରଦାନ କରିଛୁ ବିଇଓ ଅଫିସଠାରେ। ଏପରି ଆମେ ସାରା ରାଜ୍ୟରେ ପ୍ରତି ବ୍ଲକରେ ଆଜି ଦିନ ଆଉ ଏପରି ସ୍ମାରକପତ୍ର ପ୍ରଦାନ କରାଯାଉଛି।
ନ୍ୟାଯ୍ୟ ଦାବି ଅଛି, ନିଶ୍ଚିତ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରିବି, ଯଥାଶୀଘ୍ର ପ୍ରେରଣ କରିବି ଏବଂ ଆଶା କରିବା ଆପଣମାନଙ୍କର ଉନ୍ନତି ପାଇଁ ସରକାର ଯାହା ଆପଣଙ୍କ ଦାବି ଅଛି ପୂରଣ ହେଉ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ସମସ୍ତେ ଭଲରେ ଆମେ ସେବା, ଆମେ ଯେଉଁ ଶିକ୍ଷକତା ସେବାରେ ଅଛନ୍ତି, ଆମେ ପ୍ରଥମେ ଆମେ ଆମର ସେବା କରିବା, ଆମ କର୍ତ୍ତବ୍ୟରେ ଆମେ କେତେବେଳେ ବି ହେଳା କରିବାନି। ଆମେ ପିଲାମାନଙ୍କ ପାଇଁ ଆମେ ସମସ୍ତେ ଆମେ ପିଲାମାନଙ୍କ ପ୍ରତି ଯାହା ଆମର କର୍ତ୍ତବ୍ୟ ଅଛି, ଆପଣଙ୍କର କ୍ଲାସରୁମ୍ରେ ଅଛି, ମୋର କିଛି ଅଫିସରେ ଅଛି, ମୋର ବି କିଛି ବିଦ୍ୟାଳୟ ପରିଦର୍ଶନରେ ଅଛି, ଆମେ ପ୍ରଥମେ ଆମ କର୍ତ୍ତବ୍ୟ କରିବା ଏବଂ ସରକାର ନିକଟରେ ଯାହା ଦାବି ଅଛି ଆପଣମାନଙ୍କର ନିଶ୍ଚିତ ତାହା ପହଞ୍ଚୁ ଏବଂ ଆଶା କରିବା ସମସ୍ତ ଆପଣମାନଙ୍କର ଦାବି ଯାହା ନ୍ୟାଯ୍ୟ ଦାବି ଅଛି ପୂରଣ ହେଉ। ଧନ୍ୟବାଦ।